ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ଲାଷ୍ଟିକ ଆବର୍ଜନା ନିୟମାବଳୀ 2016 ଅନୁସାରେ ରାଉରକେଲା ମହାନଗରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ସହରରେ ପରିଣତ କରିବା ଲାଗି ସଂକଳ୍ପ ନେଇଛି ରାଉରକେଲା ମହାନଗର ନିଗମ। ପ୍ଲାଷ୍ଟିକ ବ୍ୟାନ୍ ହେବା ପରେ ଏହାର ବିକଳ୍ପ ଭାବେ କପଡ଼ା ତଥା କାଗଜ ତିଆରି ବ୍ୟାଗ୍ ଆପଣାଇବାକୁ ଆର୍ଏମ୍ସି ଉଦ୍ୟମ ଆରମ୍ଭ କରିଛି। ପ୍ଲାଷ୍ଟିକ ବ୍ୟାନ୍ ହେବା ପରେ କପଡ଼ା ତଥା କାଗଜ ତିଆରି ବ୍ୟାଗ୍ର ଚାହିଦା ନିଶ୍ଚିତ ଭାବେ ବୃଦ୍ଧି ପାଇବ। ତେଣୁ ସେହି ଚାହିଦା ପୂରଣ କରିବା ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଜୀବିକାକୁ ପରିବର୍ତ୍ତିତ କରିବା ନିମନ୍ତେ ଏକ ପ୍ଲାଷ୍ଟିକ ବ୍ୟାନ୍ ପରବର୍ତ୍ତୀ ସ୍ୱାବଲମ୍ବୀ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଉଦିତ ନଗର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀମତୀ ରଶ୍ମିତା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅନେକ ନକାରାତ୍ମକ ପ୍ରଭାବ ପଡୁଛି, ପରିବେଶ ମଧ୍ୟ ଦୂଷିତ ହେଉଛି। ତେଣୁ ସହରକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ସହରରେ ପରିଣତ କରିବା ଲାଗି ସମସ୍ତେ ଆଗେଇ ଆସିବା ଲାଗି କମିଶନର ଶ୍ରୀମତୀ ପଣ୍ଡା ଆହ୍ୱାନ ଦେଇଥିଲେ। ପ୍ଲାଷ୍ଟିକ ଆବର୍ଜନା ନିୟମ 2016କୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ତେଣୁ ଏହି ଅବସରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଏକ ସୁଯୋଗ ଭାବେ ଗ୍ରହଣ କରି ନିଜର ଜୀବିକାକୁ ଆହୁରି ସୁଦୃଢ଼ କରିବା ଲାଗି ଆଗଭର ହୋଇ କାର୍ଯ୍ୟ କରିବା ନିମନ୍ତେ ଶ୍ରୀମତୀ ପଣ୍ଡା ନିଜ ବକ୍ତବ୍ୟରେ କହିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ କପଡ଼ା ତଥା କାଗଜ ବ୍ୟାଗ୍ ତିଆରି କରିବା ଲାଗି ଆର୍ଏମ୍ସି ପକ୍ଷରୁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ସହରୀ ଜୀବିକା ମିଶନ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବାର ଯୋଜନା ରହିଛି। ଫଳରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ତଥା ସହରକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ସହରରେ ପରିଣତ କରିବା ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସେମାନଙ୍କ ନିକଟବର୍ତ୍ତୀ ସ୍ଥାନମାନଙ୍କରେ କରାଇବା ନିମନ୍ତେ ଅନୁରୋଧ କରିଥିଲେ। ଏଥିସହିତ ବ୍ୟାଙ୍କ ଋଣ, କଞ୍ଚାମାଲର ସୁବ୍ୟବସ୍ଥା, ବ୍ୟବସାୟିକ ସ୍ଥାନ ଇତ୍ୟାଦି ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କପଡ଼ା ତଥା କାଗଜ ତିଆରି ବ୍ୟାଗ୍ କିପରି ବଜାରରେ ବିକ୍ରି ହୋଇପାରିବ, ସେଥି ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ କମିଶନରଙ୍କୁ ନିବେଦନ କରିଥିଲେ। ପରେ କମିଶନର ଶ୍ରୀମତୀ ପଣ୍ଡା ଏ ସମ୍ବନ୍ଧରେ ନିଶ୍ଚିତ ଭାବେ ଦୃଷ୍ଟି ଦେବା ସହ ଆର୍ଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର ଉପାଧ୍ୟକ୍ଷ ଶ୍ରୀମତୀ ସୁଷମା ବିଲୁଙ୍ଗ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଶ୍ରୀମତୀ ସୀତା ଦେବୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ 173ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 359 ଜଣ ସଦସ୍ୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।